ହଁ, ଟିକେ ଭଲ ଲାଗୁନି। ଘରେ ଭଲ ଲାଗେ। ହଁ, ପୁଆ ବାପା, ମୁଁ ଯିବି, ଗାଁକୁ ଯିବି, ଏଠି ମୋତେ ଭଲ ଲାଗୁନି।
ବହୁତ ଦୁଃଖ ଲାଗୁଛି। ତାପରେ ମୋତେ ଏଠି କିଏ ଗୋଟେ ସପୋର୍ଟିଂ ଲୋକ ନାହିଁ।
ଖଟିକି ରୋଜଗାର କରିକି ଦେଉଥିଲୁ ଯେତିକି ଦିନ, ସେତିକି ଦିନ ଭଲ ଥିଲୁ। ଯେହେତୁ ଯେଉଁ ଦିନଠୁ ବନ୍ଦ ହେଲା, ସେ ଦିନଠୁ ଆଉ ବାହାରେ ଆସିକି ରହିଲୁ। ଆଉ କ'ଣ କରିବୁ? ଆଉ ରହିଥିଲେ ଦୀପାବଳି ଜାଳିଥାନ୍ତୁ, ବଢ଼ିଆ ବଡ଼ ବଢ଼ିଆ ଟେକିଥାନ୍ତୁ, ଯାହା କରିଥାନ୍ତୁ। ସେସବୁ ତ ନାହିଁ, ଆଉ କରିବୁ କ'ଣ?
ଦୀପାବଳିର ରଙ୍ଗୀନ ଆଲୋକରେ ସଜେଇ ହେଲାଣି ରାଜଧାନୀ। ସବୁଆଡ଼େ ଜାକଜକମର ରଙ୍ଗୀନ ଲାଇଟ୍ ଆଲୋକ ସହିତ ଦୀପାବଳିର ମଜା ଉଠାଉଛନ୍ତି ଯୁବପିଢ଼ି। କିନ୍ତୁ ଏହାରି ଭିତରେ ରାଜଧାନୀର କିଛି ଏମିତି ଦୃଶ୍ୟ ଅଛି, ଯାହା ଦେଖିଲେ ଆପଣଙ୍କ ଆଖିରେ ଲୁହ ପଳେଇ ଆସିବ। ଆମେ ବର୍ତ୍ତମାନ ଆସୁଛୁ ବୃଦ୍ଧାଶ୍ରମରେ, ଯେଉଁଠି ରହୁଛନ୍ତି ଅନେକ ପରିବାରର ଲୋକମାନେ ଅଛନ୍ତି, ପ୍ୟାରେଣ୍ଟସ୍ ମାନେ ରହୁଛନ୍ତି। ସେମାନେ ତାଙ୍କ ଛୁଆ ତାଙ୍କ ପାଖରେ ନାହାନ୍ତି। ଦିୱାଲି ସେଲିବ୍ରେସନ୍ ପାଇଁ ପାଖରେ ଏବେ ଛୁଆ ନାହାନ୍ତି, ଏବେ ଅଛନ୍ତି ନିଜ ସାଙ୍ଗସାଥିମାନେ। ମୁଁ କ'ଣ କହିବେ, ଦୀପାବଳି ଆସିଛି, ଛୋଟବେଳେ ପିଲା ଛୁଆମାନଙ୍କ ଅନେକ ଖୁସିରେ ଫୁଟଉଥିଲେ, ଦୀପାବଳି ଦୀପ ଲଗାଉଥିଲେ, ଏବେ କେମିତି ଲାଗୁଛି?
ହଁ, ଭଲ ଲାଗୁଛି ବାପା, ଆଉ କ'ଣ, ଆଶ୍ରମରେ ଅଛୁ ଆଉ।
ଏବେ ଛୁଆଙ୍କ କଥା ମନେ ପଡୁଛି?
ମନେ ପଡ଼ିଲେ କ'ଣ ହବ ବାପା, ତ ପଚାରୁନାହାନ୍ତି, ଆଉ ମନେ ପଡ଼ିଲେ କ'ଣ ହବ?
କ'ଣ ଏମିତି ଅସୁବିଧା ହେଲା ସେ ଏମିତି ପଚାରୁନାହାନ୍ତି? ନିଜେ ଆପଣ କେତେ ଭଲରେ ଛୋଟବେଳଠୁ ବଡ଼ କଲା ଯାଏଁ ତାଙ୍କୁ ପାଳୁଥିଲେ, ଏମିତି କରୁଥିଲେ, କେତେ ପୂଜା ପାର୍ବଣୀ କେତେ ଗଲାଣି ଦୀପାବଳି, କ'ଣ ହେଲା ଏମିତି?
ଏ ମୋ ଭାଗ୍ୟ ଦୋଷ ବାପା, କ'ଣ କରିବି? ଗୋଟିଏ ବୋଲି ପୁଅ, ସେଇଆ କରୁଛି, ଆଉ କ'ଣ।
ଗୋଟିଏ ବୋଲି ପୁଅ?
ଗୋଟିଏ ପୁଅ।
କାହିଁକି ପଚାରୁନି, କିଛି ଅସୁବିଧା ଅଛି?
କିଛି ଅସୁବିଧା ନାହିଁ ବାପା, ତାର ମୁଣ୍ଡର ବିକୃତି, ଆଉ କ'ଣ, ତା ମୁଣ୍ଡ କାମ କରୁନି ଆଉ କଣ।
ଏବେ ମନ ଦୁଃଖ ଲାଗୁଛି ଯେ ପୁଅ କଥା ଭାବିଲେ ବେଳକୁ?
ହଁ, କେତେବେଳେ ମନ ହେଲେ ଆସୁଛି।
ଯେ ଦୀପାବଳିରେ ଆସୁଛନ୍ତି ନା?
ନା, ପାଗଳାମି କଲା, ମୋବାଇଲ ଫୋବାଇଲ ସବୁ ବାଡ଼େଇ ଭାଙ୍ଗିଲା, ନିଶା।
ଡରେ ନିଶାରେ ଏବେ ପୁଅ ବାପାଙ୍କୁ ପଚାରୁନାହାନ୍ତି। କେବେ କେତେ ଦୁଃଖର କଥା। ଏବେ କେମିତି ପୁରା ଆମର ତାଙ୍କ ସହିତ ଆମର ଓନର ବି ଅଛନ୍ତି, ସେ କ'ଣ କହିବେ? ଏମିତି ଶୁଣିଲା ବେଳକୁ ଦୁଃଖ। ଆପଣ ଏବେ ଏତେ ଲୋକକୁ ରଖିଛନ୍ତି, ସବୁ ଦେଖୁଛନ୍ତି, ତାଙ୍କର ଦୁଃଖରେ ଏବେ ସୁଖ ହେଇଛନ୍ତି ଆପଣ।
ଇଏ ତ ଜିନିଷ ମୋ ପାଇଁ ଗୋଟେ କମନ୍ ଜିନିଷ, କାହିଁକିନା ଏଇଟାକୁ ତ ମୁଁ ଦେଖି ଦେଖି ମାନେ 20 ବର୍ଷ ହେଲା ଆସୁଛି। ତେଣୁ ସେମାନେ ଯେତେବେଳେ ପୁଅ କଥା ଭାବନ୍ତି, ମୁଁ ତାଙ୍କୁ ତାଙ୍କ ପୁଅ ରୂପରେ ମୋତେ ଛିଡ଼ା ହେବାକୁ ପଡ଼େ। କିଏ ଝିଅ କଥା ଭାବିଲେ ତାଙ୍କ ଝିଅ ରୂପରେ ମୋତେ ଛିଡ଼ା ହେବାକୁ ପଡ଼େ। କେତେବେଳେ ସବୁ ପ୍ରକାର ତାଙ୍କ ଫ୍ୟାମିଲି ମେମ୍ବର ମୋତେ ତାଙ୍କ ରୂପ ଦେଇକି ତାଙ୍କ ପାଖରେ ତାଙ୍କୁ ସହାନୁଭୂତି ଦେବାକୁ ପଡ଼େ। ତେଣୁ ତାଙ୍କୁ ମୁଁ ସେଇଟା କେବେ ଭାବିବା ପାଇଁ ଦିଏନି ଆଉ। ଏବଂ ତାଙ୍କ ଖୁସିରେ ସବୁ ପ୍ରକାର ଯେମିତି ଯେଉଁ ସବୁ ପର୍ବପର୍ବାଣିରେ ଯାହା କରିବା କଥା, ଯେମିତି ଯେମିତି ଘରେ ସେମାନେ କରିଥାନ୍ତେ, ସେଇ ସବୁ ଜିନିଷ ଗୁଡ଼ାକୁ ମୁଁ ବି ଏଠି ତାଙ୍କୁ ସେଲିବ୍ରେସନ୍ କରାଇ। ଦିୱାଲି ହଉ କି ଶିବରାତ୍ରି ହଉ କି ଦଶହରା ହଉ, ସବୁ ପ୍ରକାର ସବୁ ଜିନିଷ ମୁଁ ତାଙ୍କ ପାଖରେ ସେ ଜିନିଷଟାକୁ ଆଣେ ଏବଂ ଅଳ୍ପ ବହୁତ ଟିକେ ଟିକେ ମୁଁ ତାଙ୍କୁ ତା ଭିତରେ ଅନୁଭୂତି ଦିଏ କି ହଁ, ଆମେ ବି ଗୋଟେ ଘରେ ପରିବାର ଭିତରେ ରହିଛୁ, ଆମେ ଗୋଟେ ପରିବାର, ଆମେ ସମସ୍ତେ ଭାଇ ଭଉଣୀ ମିଶିକି ଏଠି ରହୁଛୁ ଆଉ ଆମେ ହିଁ ସବୁ ଏଇ ଜିନିଷ ଆମ ପର୍ବ ଆମେ ସେଲିବ୍ରେସନ୍ କରୁଛୁ। ତାଙ୍କୁ ମୁଁ ଏଇଟା ମାନେ କରି ଆଗକୁ ନେଇକି ଚାଲେ ଆଉ।
ନିଶ୍ଚିତ ଭାବରେ ଏବେ ତ ପ୍ୟାରେଣ୍ଟସ୍ ମାନଙ୍କର ଏମାନେ ଏଇ ଜଣେ ହିଁ ସାହା ହେଇଛନ୍ତି। ଯେତିକି ପରିବାର ଏଇଠି ଅଛନ୍ତି, ବିଭିନ୍ନ ପରିବାର। ମାଉସୀ, ଆପଣ କେତେ ବର୍ଷ ହେଲା ରହିଲେଣି ଏଇଠି?
ମୁଁ ଏଇ 4-6 ମାସ ହେଲା ଆଇଛି।
ଦୀପାବଳି ଆଜି। ଆଉ ପୂର୍ବରୁ ଘରେ ଭଲକି ସେଲିବ୍ରେସନ ହଉଥିଲା, ଭଲକି ପାଳନ ହଉଥିଲା, ଦୀପ ଜାଳୁଥିଲେ, ବାଣ ଫୁଟଉଥିଲେ। କ'ଣ ଥିଲା ମାଉସୀ ସେତେବେଳେ?
ସେତେବେଳେ ଥିଲା ଏଇ ଦୀପ ତ ଜଳାଇ, ବାଣ ଫୁଟାଏ, ଆଉ ପୁମ୍ପେଇ ଡକା ହବ, ଆଉ କ'ଣ।
ଘରେ ସବୁ ପରିବାର ରୁହନ୍ତି?
ହଁ, ପରିବାର ଅଛନ୍ତି।
କେତେ କ'ଣ ଏବେ କ'ଣ ହେଲା ଏମିତି ଅସୁବିଧା?
ଏ ହଠାତ୍ ନା ଗାଧେଇ ଆସିଲି, ପଡ଼ିଗଲି। ସେଇଠୁ ପୁଅ କତିକି ଫୋନ୍ କଲି, ସେଇଠୁ ପୁଅ କହିଲା, ପୁଅ ସେଇଠୁ ଗଲା ନେଇକିରି ଆଇଲା। ହଁ।
ଘରେ ରଖିଲେନି?
ନାଇଁ, ତ ହଠାତ୍ ନା ସେ ଦିଅର ନେଇକିରି ଗଲା ମେଡ଼ିକାଲ। ସେଠୁ ମେଡ଼ିକାଲ ଦେଖି ସାଲାଇନ୍ ହେରା ଦିଆହେଲା, ଦିଆ ହେଇକିରି ସେଇଠୁ ଆସିଲି। ତାପରେ ପୁଅ ସେଦିନ ଯାଇ ପହଞ୍ଚିଲା, ପୁଅ ସେଇଠୁ ଘିନିକିରି ଆସିଲା ଆଉ। ହଁ।
ଏଇଠି କାହିଁ ଛାଡ଼ିଦେଲେ ଏବେ?
ଏବେ ଏଇ ପାରାଲିସିସ୍ ହେଇଯାଇଛି ତ, ଚାଲିପାରିଲିନି ଜମା, କିଛି କାମ କରିପାରିଲିନି, ଅଚଳ ହେଇଗଲି, ନିଜ କାମ ନିଜେ କରିପାରିଲିନି ଆଉ।
ଏବେ ପିଲାଙ୍କ କଥା ମନେ ପଡୁଛି?
ହଁ।
କେତେ ଜଣ ଅଛନ୍ତି ଘରେ?
ପୁଅ, ବୋହୂ, ନାତି ଆଉ ଝୁଅ। ହଁ, ଝୁଅ ଜୋଇଁ, ନାତି ଆଉ।
ସବୁ ଅଛନ୍ତି, କିନ୍ତୁ ଏବେ ଆପଣ ଏକା ହେଇଯାଇଛନ୍ତି।
ହଁ ବାପା।
ମନେ ପଡୁଛି ସେ କଥା?
ହଁ।
ମନେ ପଡୁଛି ଏବେ ସେ ସେଲିବ୍ରେସନ କରୁଥିଲେ, ଏବେ କିନ୍ତୁ ଏକା ଏକା ଲାଗୁଛି।
ହଁ, ଟିକେ ଭଲ ଲାଗୁନି। ଘରେ ଭଲ ଲାଗେ, ହଁ।
ଦୁଃଖ ଲାଗୁଛି ଏଠି ଏକା?
ହଁ।
କ'ଣ କହିବେ, ସେ ଆସିକି ନେଇଯିବାକୁ ତାଙ୍କୁ ଅନୁରୋଧ କରିଥିଲେ ନା?
ହଁ, ମୁଁ ଡାକିଲି, ପୁଅ ଆ ବାପା, ମୁଁ ଯିବି, ଗାଁକୁ ଯିବି, ଏଠି ମୋତେ ଭଲ ଲାଗୁନି। ହୁଁ।
ଏତେ ବର୍ଷ ହେଲାଣି ତାଙ୍କୁ ଛୋଟବେଳୁ ବଢ଼େଇ କେତେ ଖୁସି ରଖୁଥିଲେ।
ହଁ।
ବିପଦ ତମକୁ ଆଇଲା ବେଳକୁ ଛାଡ଼ିଦେଲେ, ଭଲ ଲାଗୁଛି?
ନା।
ଫୋନ କରିକି କଥାବାର୍ତ୍ତା ହୁଅନ୍ତି?
ହଁ, କଥା ହୁଅନ୍ତି, ଆସେ ଦେଖିଯାଏ ପୁଅ।
ଆଜି ଦୀପାବଳିରେ?
ହଁ, ଆସିବ ଆଉ, ସଞ୍ଜବେଳେ ଯାକେ ଅଛି ଆଉ।
ଘରକୁ ନେବା ପାଇଁ କୁହନ୍ତି ତାଙ୍କୁ?
ହଁ।
ଦୁଃଖରେ ଲାଗେ, ମାନେ ଏତେ ଦିନ ହେଲାଣି ଏଇଠି ରହିଛନ୍ତି, ଏତେ ବର୍ଷ ହେଲାଣି।
ହଁ, ନାଇଁ, ଏଇ 4-6 ମାସ ଖଣ୍ଡେ ହେବ ଆଇଛି।
ଦୁଃଖ ଲାଗୁଛି?
ହଁ, ଗାଁରୁ ଆଇଲେ ବହୁତ ଦିନ ହେଲା ପୁଅ କତିରେ ଥିଲି, ଏବେ 4-6 ମାସ ହେଲା ଏଠିକି ଆଇଛି।
ମନରେ ଦୁଃଖ ରହୁଛି କି ପୁଅ ଆସିକି ଡାକିକି ନିଅନ୍ତୁ, ମୋ ଘରକୁ ନିଅନ୍ତୁ, ପୁଣି ଘରେ ଆଉଥରେ ସେଲିବ୍ରେସନ୍ ହଉ, ଘରେ ପୁଅ ପାଖରେ ରହିକି ସେଲିବ୍ରେସନ୍ ହଉ। ମାଉସୀ, କ'ଣ କହିବେ ଏମିତି ଆଜି ଭଳିଆ ପର୍ବ ଗୋଟେ ଦୀପାବଳି?
ଆଲୋକର ପର୍ବ ଦୀପାବଳି, ମୁଁ ଆଜି ଭାରି ଖୁସି। ତୁମେମାନେ ଆସିଛ, ତୁମମାନଙ୍କ ଆଶୀର୍ବାଦ ଦୟାରୁ ମୋର ସବୁ କିଛି ମଙ୍ଗଳ।
ଆପଣଙ୍କ ପରିବାର କିଏ କିଏ ରହିଛନ୍ତି?
ପରିବାର ଭାଇ, ଭାଉଜ, ତାଙ୍କ ଛୁଆ ତିନିଟା, ଗୋଟେ ଝିଅ, ତାପରେ ଆଉ ଝିଅଟେ ପୁଅଟେ, ଟୁଇନ୍ସ ଦୁଇଟା। ସେମାନେ ଟୁଇନ୍ସ ଦୁଇଟା, ସେମାନେ କେମିତି କ'ଣ ମୁଁ ଚାହିଁନଥିଲି। ବାପା କହିଲେ, ଭାଇ କହିଲେ, ହଉ ହଉ ହେଇଗଲା, ଗୋଟେ ଝିଅ ହେଇଥିଲା, ଆଉ କ'ଣ ଦରକାର ଥିଲା। ଏଇ ଆସିବ ଭଉଣୀ ପୁଅ ଆସିବ, ମିଟି ଆସିବ, ଆଶ୍ରମକୁ ଆସିବାର ଅଛି, ଆସିଲେ କଥାବାର୍ତ୍ତା ହେବା, ରମା ସାର୍ ସମସ୍ତେ ମିଶିକି କଥା। ଦାନ ନ କଲେ ନାହିଁ ଛୁଆ।
ନିଶ୍ଚିତ ଭାବରେ ତ ମନ ଦୁଃଖ ରହୁଛି, ପିଲାମାନଙ୍କ ଆସିବେ, ପିଲାମାନେ ତାଙ୍କ ସହିତ ସେଲିବ୍ରେସନ୍ କରିବେ, କେମିତି ରହିବେ ଏଇଠି ରହିବେ ଏଠି, ମାନେ ବହୁତ କଷ୍ଟ ଲାଗେ ଯେତେବେଳେ ପ୍ୟାରେଣ୍ଟସ୍ ମାନେ ଥାଆନ୍ତି, ପିଲା ଛୁଆମାନେ ଥାଇକି ଏଠି ଏକୁଟିଆ ରହିବାକୁ ପଡ଼ୁଛି। ସାଙ୍ଗସାଥି ସବୁ ତ ସେଇଠି ମିଳନ୍ତି ମଉସା, ଭଲ ଦେଖୁଛନ୍ତି, ଖାଇବା ପିଇବା ସବୁ ମିଳୁଛି, ଖୁସିରେ ରହୁଛନ୍ତି, କିନ୍ତୁ ପ୍ୟାରେଣ୍ଟସ୍ ଟିକେ ପିଲାମାନେ ନଥିଲା ବେଳେ ଟିକେ ଦୁଃଖ ଲାଗୁଛି।
ହଁ, ବହୁତ ଦୁଃଖ ଲାଗୁଛି। ତାପରେ ମୋତେ ଏଠି କିଏ ଗୋଟେ ସପୋର୍ଟିଂ ଲୋକ ନାହାନ୍ତି।
ଆପଣଙ୍କର କେତେ ପରିବାରରେ କେତେ ଜଣ କିଏ ଅଛନ୍ତି?
ପରିବାର ଛଅ ଜଣ।
6 ଜଣ। ଆପଣ ମୁରବୀ ପରିବାର?
ହଁ।
କ'ଣ ଅସୁବିଧା ହେଲା?
ହଁ, ଅସୁବିଧା ସାର୍ ଏମିତି ସାଇଡ଼୍ ଇଫେକ୍ଟ ହେଇକି ମୋର ବ୍ୟାକ୍ ସାଇଡ଼୍ ପୁରା ଏখানে ପୁରା ମାନେ ଗୋଟେ ସାଇଡ଼୍ ହେଇଯାଉଛି। ଗୋଟେ ସାଇଡ଼୍ ହେଲା ପରେ କୌଣସି କାମ କରିପାରୁନି। ତାପରେ ମୁଁ ବାହାରେ କାମ କଲେ ଗୋଟେ କାମ କଲେ ଆଉ ଦୁଇଟା ତିନିଟା କାମ ସେଇଟା ଆସୁଛି ବୋଲେ ସେ କାମ ହେଇପାରୁନି।
ନିଶ୍ଚିତ ଭାବରେ ଶରୀରକୁ ମାନେ ଯେତେବେଳେ ଶରୀର ବି ବାଧା ଦିଏ, ସେତେବେଳେ ପୁଅ ଛୁଆମାନେ ହାତ ଛାଡ଼ି ଦିଅନ୍ତି। ମୁଁ ସେଇ ଏଇ ସମୟରେ ଯଦି ପୁଅମାନେ ହାତ ଛାଡ଼ିଦେବେ, କେମିତି ଆପଣ ଚଳିବେ?
କ'ଣ ଆଉ କ'ଣ କରିବୁ, ଆଉ ଉପାୟ ନାହିଁ। ଦେହ ଶରୀର ତ ଖରାପ, ଆଉ କରିବୁ କ'ଣ ଆଉ? ହଁ, ଶରୀର ଯଦି ଠିକ୍ ରହିଥାନ୍ତା, ଖଟିକିରି ତାଙ୍କୁ ରୋଜଗାର କରିକି ଦେଉଥାନ୍ତୁ, ତାହେଲେ ସେ ଖୁସି ପାଆନ୍ତେ। ଆଉ ତେଣୁ ଆମେ ତ ସେଇଟା ତ କରିପାରିଲୁନି, ଆଉ ତେଣୁ ବାଧ୍ୟରେ ଆସିଲୁ, ଆଉ କ'ଣ କରିବୁ ଆଉ।
ଛୋଟବେଳୁ ଆପଣ ତ ତାକୁ ବିନା ରୋଜଗାରରେ ଛୋଟରୁ ବଡ଼ କରିଥିଲେ।
ଆଜ୍ଞା।
ସେତେବେଳେ ଏବେ ଯଦି ଆପଣଙ୍କ ହାତ ଛାଡ଼ିଦେବେ, ଆପଣ ମନ ଦୁଃଖ ହବନି?
କଲେ କାହାକୁ କହିବା ଆଉ, କୋଉ ବୋପାକୁ କହିବାର ନାହିଁ। ଆଉ ଖଟିକି ରୋଜଗାର କରିକି ଦେଉଥିଲୁ ଯେତିକି ଦିନ, ସେତିକି ଦିନ ଭଲ ଥିଲୁ। ଯଦି ଦୁଇ ଦିନଠୁ ବନ୍ଦ ହେଲା, ସେ ଦିନଠୁ ଆଉ ବାହାରେ ଆସିକି ରହିଲୁ, ଆଉ କ'ଣ କରିବୁ ଆଉ।
ସେ କିଏ ପଚାରୁନାହାନ୍ତି କୋଉଦିନ ଗୋଟେ ବାପା କେମିତି ଅଛନ୍ତି, କ'ଣ ଖାଇଲେ, କ'ଣ ପିନ୍ଧିଲେ?
ନାଇଁ, ପଚାରିବାର ନାହିଁ।
ପରିବାରରେ କେତେ ଜଣ ଅଛନ୍ତି?
ପରିବାର ଅଛନ୍ତି 4-5 ଜଣ ଅଛନ୍ତି ଆଉ।
ପୁଅ ଝିଅ ଅଛନ୍ତି?
ପୁଅ ଝିଅ ଆଉ ମୋ ସ୍ତ୍ରୀ ଅଛି। ହଁ।
ପଚାରୁନାହାନ୍ତି କି?
ନା।
କାହିଁ, କ'ଣ ଅସୁବିଧା କି?
ଅସୁବିଧା ବୋଇଲେ କି ମୁଁ ରୋଜଗାର କରି ଦେଉଥିଲି, ସମିଲି ମିସ୍ତ୍ରୀ ମୁଁ ଗୋଟେ, ତେଣୁ କରିକି ମୁଁ ରୋଜଗାର କରିକି ଦେଉଥିଲି। ତାପରେ ମୋର ଆଖିକି ଦେଖାଗଲାନି, ତାପରେ ଅଣ୍ଟା ମୋର ବାତ ଧରିଦେଲା, ଚଳିପାରିଲିନି। ଆଉ କେଉଁଠି ମୁଁ ଖଟିବି ଯେ ପଇସା ଆଣିକି ତାଙ୍କୁ ପୋଷିବି, କହୁନାହାନ୍ତି?
ରୋଜଗାର ନ କଲେ ଘରକୁ ତଡ଼ିଦେଲେ?
ହଁ।
ମନ ଦୁଃଖ ଲାଗୁନି ଏମିତି ଦୀପାବଳି କେତେ ପର୍ବ କେତେ ରହିଛି?
କ'ଣ କରିବା ବାପା, ଆଉ ସେଇଟା କିଛି କହିହେବନି। ବେପାର ପର୍ବ ଯାଉ ଯାହା ହେଉଛି ହେଲେ ଆଉ କିଛି କରିବା
ପୁରୁଣା କଥା ମନେ ପଡୁଥିବ
କିଛି ନାହିଁ, କିଛି ନାହିଁ। ପୁଅମାନେ ଯଦି ସେ ଚିନ୍ତା ଥାନ୍ତା ହେଲେ କି ଆସିକି ପଡ଼ିଥାନ୍ତୁ କାହିଁକି?
ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଏତେ ବର୍ଷ ହେଲା ଛୋଟରୁ ବଡ଼ କରିକି ସେମାନଙ୍କୁ।
ହଁ।
କେତେ ବଡ଼ କରୁଥିଲେ ସେମାନଙ୍କୁ, ପର୍ବପର୍ବାଣୀ ହେଲେ ନିଜ ହାତରେ ତାଙ୍କୁ ବୁଲେଇ ନେଉଥିଲେ, ଖାଇବାକୁ ଦେଉଥିଲେ, କେତେ ବାଣ ପର୍ବ ବହୁତ କିଛି କରୁଥିବେ। ଜୀବନରେ ତାଙ୍କୁ ଖୁସି ନଥିବା ଜାଗାରେ ଆପଣ ବହୁତ ଖୁସି ଦେଇଥିବେ ତାଙ୍କୁ। ସେମିତି ଏବେ ଖୁସି ସମୟରେ ଆପଣ ଯଦି ହାତ ଛଡ଼ା କରୁଛନ୍ତି, ଏଇଟା କ'ଣ ଭଲ?
କ'ଣ କରିବୁ, ସେଇଟା ସେ ଭଗବାନଙ୍କ ଉପରେ କଥା, ଆମେ କିଛି କରିପାରିବୁନି। ଆମେ ଯଦି କରିବାର ଥାନ୍ତା ବୋଲେ କି ଆଉ ବୃଦ୍ଧ ଆଶ୍ରମରେ କାହିଁ ପଡ଼ିଥାନ୍ତୁ, କହୁନାହାନ୍ତି?
ଦୀପାବଳି ସମୟ ଆଜି ଯଦି ପୁଅ ପାଖରେ ଥାନ୍ତେ, ପରିବାର ମିଶିକି ଥାନ୍ତେ।
ରହିଥିଲେ ଦୀପାବଳି ଜାଳିଥାନ୍ତୁ, ବଢ଼ିଆ ବଡ଼ ବଢ଼ିଆ ଟେକିଥାନ୍ତୁ, ଯାହା କରିଥାନ୍ତୁ। ସେସବୁ ତ ନାହିଁ, ଆଉ କରିବୁ କ'ଣ ଆଉ?
ବେଶୀ ବଡ଼ ବଡ଼ିଆ ବି ଟେକୁଥିବେ।
ହଁ।
ଏବେ ସେ କଥା ଭାବିଲେ ମନ ଦୁଃଖ ଲାଗୁଛି।
ଦୁଃଖ ଲାଗିଲେ କାହାକୁ କହିବା ଆଉ ବାପା, କାହାକୁ କହିବାର ନାହିଁ ଆଉ।
କ'ଣ ଅନୁରୋଧ କରିବେ ପ୍ୟାରେଣ୍ଟସ୍ ମାନଙ୍କୁ, ଯେ ପୁଅ ଛୁଆମାନଙ୍କୁ କିଛି?
କ'ଣ ଅନୁରୋଧ କରିବୁ ଆଉ? କିଛି କରିବାର ନାହିଁ। ହଁ, କିଛି କରିବାର ନାହିଁ। ସେ ଖଟିକି ତାଙ୍କର ସେ ଖାଆନ୍ତୁ, ଭଲରେ ରହନ୍ତୁ। ମୁଁ ଚାହୁଁଛି ସେ ଭଲରେ ରହନ୍ତୁ। ମୁଁ ବି ଭଲରେ ଅଛି, ଭଗବାନ ମୋତେ ଭଲରେ ରଖିଛନ୍ତି।
ଏଇଠି କେମିତି ଲାଗୁଛି ମଉସା, ଏଇଠିକି ଆସିଲା ପରେ?
ଭଲ କହୁଛି ବା, ରହିଯିବା ବର୍ଷେ 8 ଦିନ ନା 10 ଦିନ ହେଇଗଲାଣି। ହଁ, ମୁଁ ଭଲରେ ଅଛି।
ଖାଇବା ପିଇବା?
ସବୁ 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 ଭଲ।
ପୁଅ କଥା ମନେ ପଡୁଛି ଏଠି ରହିଲା ପରେ?
ମୋର ଆଉ ମନେ ପଡ଼ୁନି।
ଏଠି ବହୁତ ଖୁସିରେ।
ଆଉ ସିଏ ତ ବୋହୂ ଯୋଉଠି କହିଲା ବାପା କୁହା ଆଉଛ ବୋଲିକି କହିଲା, ପୁଅ କହିଲା ଦବୁ ଖାଇବାକୁ, ପୁଅ ଗାଳି କଲା ସବୁ ବୋହୂକୁ, ଆଉ କହିବି କାହାକୁ?
ପୁଅ ଗାଳି କଲା?
ହଁ, ନିଜ ସ୍ତ୍ରୀ ମଧ୍ୟ ସିଏ ଗାଳି କଲା, କହିଲା, ନାଇଁ ତଡ଼ୁ ଏଠୁ। କ'ଣ କରିବି ଆଉ?
ଆପଣ ଘରର ମୁରବୀ ଥିଲେ, ଆପଣ ସମସ୍ତଙ୍କୁ ଖାଇବାକୁ ଥିଲେ, ଏବେ ଆପଣଙ୍କୁ ଦବାକୁ ମନା କରୁଛନ୍ତି?
ହଁ।
କାଇଁ?
ସେଇଥିରୁ ଜାଣୁଥିବେ, ଆଉ କ'ଣ କରିବି ଆଉ?
ଦୁଃଖର କଥା।
ଆଉ ଖଟିକି ରୋଜଗାର କରିକି ଦଉଥିଲି। ମୁଁ ଗୋଟେ ମାଲିକ ପାଖରେ ଥିଲି ବରୁଣେଇରେ। ସେ ମାଲିକ ଘର ହେଉଛି ବାଲୁଗାଁ, କେଳୁ ମହାପାତ୍ର ତା ନାଁ। ମୋର ଆଖିକି ଦେଖାଗଲାନି, ନମ୍ବର ମୋତେ ଭୁଲ ହେବ ବୋଲିକି ମୋତେ ମନା କରିଦେଲା। କହିଲା ଯେ ତୁ ଆଉ ଆସେନି, ତୋ ଯେଉଁ ପଇସା ଅଛି ବାକି ଅଛି ଥାଉ, ସେ ପଇସା ଦେବା ଦରକାର ନାହିଁ। ତାର 12,000 ଟଙ୍କା ମୋ ଉପରେ ଥିଲା। ସେ ସେଠୁ ମନା କରିଦେଲା, କହିଲା ତୁ ଆଉ କାମକୁ ଆସେନି କି ପଇସା ଦେବା ଦରକାର ନାହିଁ, ମନା କରିଦେଲା। ଆଉ କ'ଣ କରିବି ଆଉ, ଉପାୟ କ'ଣ ଅଛି? ଘରକୁ
ପରଠୁ ଘରେ ମନା କରିଦେଲେ?
ଘରେ ମନା କରିଦେଲେ, ଆଉ କ'ଣ।
ସେଇ କେତେ ପୁଅ ଏବେ କ'ଣ କରୁଛନ୍ତି?
ପୁଅ ସେ ଫର୍ଣ୍ଣିଚର କାମ କରୁଛି।
ଫର୍ଣ୍ଣିଚର କାମ?
ହଁ।
ଘର ପରିବାର କେମିତି ଚଳୁଛନ୍ତି?
ଚଳୁଛନ୍ତି, ସେ ପୁଅ ରୋଜଗାର ଚଳୁଛନ୍ତି, ଝିଅ ମଧ୍ୟ ରୋଜଗାର କରୁଛି।
ନିଶ୍ଚିତ ଭାବରେ କିନ୍ତୁ ବହୁତ ଦୁଃଖର କଥା, ଯେତେବେଳେ ପୁଅମାନେ ରୋଜଗାରିଆ ହେଇଯାଆନ୍ତି, ବାପାମାନଙ୍କୁ ବସେଇକି ଖୁଆଇ ପିଆଇକି ସାରା ଦେଶ ବୁଲିବାକୁ ନିଅନ୍ତି। କିନ୍ତୁ ଏତେବେଳେ ଯେମିତି ବାପା ଏବେ ବେସାହାରା ହେଇଯାଇଛନ୍ତି, ଏବେ ଓଲ୍ଡ ଏଜ୍ ହୋମ୍ରେ ପଡ଼ିଛନ୍ତି। ବର୍ତ୍ତମାନ ଆମେ ଏଇଠି ପହଞ୍ଚିଥିଲୁ ରସୁଲଗଡ଼ର MP old age ହୋମ୍ରେ, ଯେଉଁଠିକି ଅନେକ ବୃଦ୍ଧା ବୃଦ୍ଧି ଏଇଠି ଆସିକି ରହୁଛନ୍ତି ଏବଂ ଦୀପାବଳି ଏମାନଙ୍କ ପାଇଁ ଏଇ ଆଶ୍ରମ ହିଁ ସବୁଠୁ କହିବାକୁ ଗଲେ ଏଇଠି ହିଁ ତାଙ୍କର ଦୀପାବଳି ସେଲିବ୍ରେସନ୍ କରାଯାଏ। ଅନେକ ଖାଇବା ପିଇବାଠୁ ଆରମ୍ଭ କରି ଅନେକ ସେଲିବ୍ରେସନ୍ ଏଇଠି ତାଙ୍କର ଦିନଟା କାଟେ। ଭୁବନେଶ୍ୱର କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଏମ୍ ନରସିଂହ, ସରକାର ନ୍ୟୁଜ୍।